କହି ଚାଲିଛି ଯେ ଇଏ ତ ଜନାଦେଶ ନୁହଁ, ଇଏ ହେଉଛି ଯନ୍ତ୍ରାଦେଶ। ଆପଣଙ୍କୁ ଉଦାହରଣ ବି ଦେଇଥିଲେ ପୂର୍ବରୁ ଯେ କିଭଳି ଭାବେ ଆମର ଗୋଟିଏ ହାଇସ୍କୁଲ ଅଛି, ସେଠି ଯେଉଁ ଜିତମିତ୍ରପୁର ହାଇସ୍କୁଲ, ସେଠି ଜଣେ ଲେଡ଼ିଜ୍ ଯାଇଥିଲେ ଭୋଟ ଦେବା ପାଇଁ। ସେଠି ସେ ଯିବା ପୂର୍ବରୁ ତାଙ୍କ ଭୋଟ ଅଲରେଡ଼ି ଦିଆ ହେଇସାରିଥିଲା। 250 ନମ୍ବର ବୁଥରେ 200 ଗୋଟେ ଦେଖିଲେ ହାତ ଚିହ୍ନରେ ଭୋଟ ଦେଲେ ଆସୁଛି, ପଦ୍ମ ଫୁଲରେ ସେ ଭୋଟଟା ଆସୁଥିଲା। ସେଭଳି ଖରିଆର ସେ ଯେଉଁ ଏନ୍ଏସିରେ ଆପଣ ଦେଖିବେ 3 ନମ୍ବର, 4 ନମ୍ବର, 5 ନମ୍ବର ଏବଂ 13, 14, 15 ଯେଉଁ କାଉନସିଲ୍ ଗୁଡ଼ା ଅଛି, ସେଠି ବିଜେପିର ନେତାମାନେ କିଭଳି ଭୋଟରମାନଙ୍କୁ ଧମକ ଚମକ ଦେଇ ବିଜେପିରେ ଭୋଟ ଦେବା ପାଇଁ ସେଠି ମସୁଧା ଚଳାଉଥିଲେ। ତାପରେ ପୁରା ପ୍ରଶାସନିକ କଳ, ନୂଆପଡ଼ାର ସେ ଜିଲ୍ଲା ପ୍ରଶାସନ, ପୁରା ଏଣ୍ଟାୟାର ସରକାର କଳେ ବଳେ କୌଶଳେ ସେ ପ୍ରାଣପଣେ ସେ ଲାଗିଥିଲେ କିଭଳି ଭାବେ ୟାକୁ ଜିତେଇବେ। ତେଣୁ ସେଇ ଆଧାରରେ ଦେଖିବେ ଆପଣଙ୍କର ଯେତେବେଳେ ସାଇଲେଣ୍ଟ ପିରିୟଡ଼ ଥିଲା, ସାଇଲେଣ୍ଟ ପିରିୟଡ଼ରେ ସମସ୍ତ ଦଳର ନେତାମାନଙ୍କୁ ବାହାରକୁ ବାହାର କରିଦିଆଗଲା। କିନ୍ତୁ ସେଠି ବିଜେପିର ନେତା କର୍ମୀ ମନ୍ତ୍ରୀ ସବୁ ରହିଲେ, ସେମାନେ ଘରେ ଘରେ ପଶିକି ଟଙ୍କା ସବୁ ବାଣ୍ଟିଲେ, ତାର ଗୋଟେ ଡାଇରେକ୍ଟ ପ୍ରଭାବ ପଡ଼ିଲା। ସେଭଳି ଯେତେ ଆମର ବିଭାଗ ରହିଛି, ଫରେଷ୍ଟ ବିଭାଗ କଥା କୁହନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଯେତେ ବିଭାଗୀୟ ଅଧିକାରୀ ରହିଛନ୍ତି ତାଙ୍କର କର୍ମଚାରୀମାନଙ୍କୁ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ବିଜେପି ପାଇଁ ଭୋଟ ଲାଗ। ତେଣୁ ସେ ବିଜେପି ପାଇଁ ଭୋଟ ପ୍ରଚାର କଲେ, ବିଜେପି କଲେ। ନୂଆପଡ଼ା ସେଠି ଦେଖିବେ ଆମର ଅଛି ସୁନାବେଡ଼ା ଅଭୟାରଣ୍ୟ ଏରିଆ, ସେଠି ପୋଲିସ ଛାଉଣିରେ ଭର୍ତ୍ତି ହେଇଗଲା। ସେଠି ନିରୀହ ଆଦିବାସୀ ସେମାନେ ଗରିବ ଲୋକମାନେ, ସେଠି ପୋଲିସ ପ୍ରଶାସନ ମଧ୍ୟ ଧମକ ଚମକ ଦେଇକି ବିଜେପିକୁ ଭୋଟ ଦେବା କରାଇଛନ୍ତି। ତେଣୁ ଏଇଭଳିଆ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ ଟ୍ରକରେ କେମିତି ବୁହା ହେଉଛି, ବିଜେପି ଫ୍ଲାଗରେ ପଇସା ବଣ୍ଟା ହେଉଛି, ଶାଢ଼ୀ ବଣ୍ଟା ହେଉଛି, ଶାଢ଼ୀ ଭିତରେ ମଧ୍ୟ ଟଙ୍କା
ଇଏ ହେଉଛି ତାର ପ୍ରତିଫଳନ ଯାହା ଆପଣ କହିବା ପାଇଁ ଚାହୁଁଛନ୍ତି। ଓକେ, ମୁଁ ଫେରୁଛି
ସାର୍। ଭୋଟ ଗୁଡ଼ା ଆସିଛି, ଯେଉଁ 84% ଭୋଟ ଆସିଛି, ଯେମିତି ବିହାରରେ ମୁଁ କହୁଥିଲି ଯେ 3 କୋଟି ଭୋଟ ଆଡ୍ ହେଇଛି, ଏଠି ମଧ୍ୟ ଭୋଟର ଆଡ୍ ହେଇଛି। ରାହୁଲ ଗାନ୍ଧୀ ଯେଭଳି ଭାବରେ ଆମର ହାଇଡ୍ରୋଜେନ୍ ବମ୍ କାଢ଼ିଥିଲେ କିଛି ଦିନ ପୂର୍ବରୁ, ନୂଆପଡ଼ାରେ ମଧ୍ୟ ଆମେ କଂଗ୍ରେସ ତରଫରୁ ସେଇ ହାଇଡ୍ରୋଜେନ୍ ବମ୍କୁ ବାହାର କରିବୁ। ଆଉ କେଉଁ କ୍ଷେତ୍ରରେ ସେ କିଭଳି ଭାବେ ଫେକିଂ କରିକି ଜିତିଛନ୍ତି ତାର ମଧ୍ୟ ପର୍ଦ୍ଦାଫାଶ କରିବୁ।
ଆଜ୍ଞା, ତାର ମଧ୍ୟ ଆପଣ ପ୍ରମାଣ ଦେବେ ଆଗାମୀ ଦିନରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍। ଚିନ୍ମୟ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଯେ ନିର୍ବାଚନରେ ହାର ଜିତ ରହିଛି, ନିର୍ବାଚନରେ ହାର ଜିତ ନିଶ୍ଚିତ ଭାବରେ ରହିଛି, ସରକାର ଆସିବ ଯିବ, ବିଧାୟକ ଆସିବେ ଯିବେ, ଇଏ ବଡ଼ କଥା ନୁହେଁ। କଥା ହେଉଛି ଗୋଟେ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହେବା ଦରକାର। ଲୋକେ କିଭଳି ଭାବରେ ମତଦାନ କେନ୍ଦ୍ରକୁ ଯିବେ, ତାଙ୍କର ସିଏ ଯାହାକୁ ପସନ୍ଦ କରୁଛନ୍ତି, ତାଙ୍କ ସୁଖ ଦୁଃଖରେ ଯିଏ ସହଭାଗୀ ହୋଇପାରିବ ସେଭଳି ବ୍ୟକ୍ତିତ୍ୱକୁ ସେ ଭୋଟ ଦେବେ। କଥା ହେଉଛି ଯେତେବେଳେ ଜନାଦେଶ ନୁହେଁ ଯନ୍ତ୍ରାଦେଶର କଥା ବିରୋଧୀ ବାରମ୍ବାର ଅଭିଯୋଗ କରୁଛନ୍ତି, ୟାର ଇମ୍ପାକ୍ଟ ଆଗାମୀ ଦିନରେ କେମିତି ପଡ଼ିବ? କାରଣ ଆପଣ ଦେଖନ୍ତୁ ଆଗକୁ ଅନେକ ଇଲେକ୍ସନ୍ ରହିଛି, ପୌର ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ରହିଛି। ଇଏ ପ୍ରସଙ୍ଗରେ ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ବରିଷ୍ଠ ରାଜନେତା। ବିଜୟ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜିର ଏ ନିର୍ବାଚନ ଫଳାଫଳକୁ ଆପଣ ନୂଆପଡ଼ା ଉପନିର୍ବାଚନ କଥା କୁହନ୍ତୁ ବା ବିହାର ବିଧାନସଭା ନିର୍ବାଚନ କଥା କୁହନ୍ତୁ, କେମିତି ଦେଖୁଛନ୍ତି ସାର୍? ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ମୁଁ ଚିନ୍ମୟ ଆପଣଙ୍କ ପାଖକୁ ଆସିବି। ସରକାର ଆସିବ ଯିବ, ବିଧାୟକ ଆସିବେ ଯିବେ, କିନ୍ତୁ କଥା ହେଉଛି ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କେମିତି ହେଇପାରିବ? ଯେତେବେଳେ ଆପଣ ବର୍ତ୍ତମାନ କିଛି ଗଡ଼ବଡ଼ିକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି, ଆଗାମୀ ଦିନରେ ଏହାର ଇମ୍ପାକ୍ଟ କେମିତି ରହିବ?
ନାଇଁ ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପାଇଁ ଆମେ ବ୍ୟସ୍ତ ବିବ୍ରତ ନୁହଁ। ଆମେ ଯେଉଁ ଲାର୍ଜର ପିକ୍ଚରଟା ଆମେ ଯେଉଁ ଦେଖୁଛୁ ଯେ ଦେଶର ଆତ୍ମା ହେଉଛି ଆମର ଗଣତନ୍ତ୍ର, ଗଣତନ୍ତ୍ର ଆଜି ବିପଦରେ, ତାମାନେ କେତେ ବଡ଼ ଷଡ଼ଯନ୍ତ୍ର କରାଯାଇଛି ଏବଂ ଆ ପଛରେ ଉଦ୍ଦେଶ୍ୟଟା କ'ଣ। ଏବଂ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ଇଭିଏମ୍କୁ ନେଇକି ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ଏଇଟା ଆଜି ଲୋକମାନଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଇଗଲା, ଯେଉଁ ସନ୍ଦେହଟା ଆଜି ସତ ହେଇଗଲା। ଏବଂ ଦ୍ୱିତୀୟ କଥା ହେଉଛି ଆପଣ ଦେଖନ୍ତୁ, ସେମାନେ ଆକ୍ଚୁଆଲି ଇଭିଏମ୍ଟାରେ ପ୍ରୋଗ୍ରାମିଂ କରିଛନ୍ତି, ଇଭିଏମ୍ରେ ତ୍ରୁଟି ଅଛି, କିନ୍ତୁ ଏମିତି ସବୁ ବାତାବରଣ କରୁଛନ୍ତି ଯେମିତି ଲାଗିବ ଯେ ନାଇଁ ସତରେ ଲୋକ ବୋଧେ ଭୋଟ ଦେଇଛନ୍ତି। ତା ପାଇଁ ମଧ୍ୟ ଆ ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି, ଆ ପଛରେ ରିସର୍ଚ୍ଚ ହେଉଛି, କେଉଁ ଜାଗାରେ ସେମାନେ ରିସର୍ଚ୍ଚ କରୁଛନ୍ତି, କେଉଁ ଜାଗାରେ ବିଜୁ ଜନତା ଦଳର ଭୋଟ ଅଧିକା ଅଛି, ସେଇ ଜାଗାରେ ଇଭିଏମ୍, ସେଇ ବୁଥରେ ଇଭିଏମ୍ଟାରେ ପ୍ରୋଗ୍ରାମିଂ ହେଇଛି। ଆପଣଙ୍କର କେଉଁଠି ସଂଖ୍ୟାଲଘୁ ଅଧିକା ହେଇଛନ୍ତି ସେଠି କଂଗ୍ରେସକୁ ଭୋଟ ପଳେଇବ, ସେଥିପାଇଁ କି ସେ ଜାଗାରେ କରାଯାଇଛି। କେଉଁଠି ଯାଦବ ଅଧିକା ଅଛନ୍ତି, ଯାଦବକୁ ଭୋଟ ଯିବ, ସେଥିପାଇଁ ଆରଜେଡି ପାଖରେ ସେଇଠି ଇଭିଏମ୍ ପାଖରେ ସେଇ ଇଭିଏମ୍ରେ ସେ ଟାମ୍ପରିଂ କରୁଛନ୍ତି। ତ ଦ୍ୱିତୀୟ କଥା ହେଲା, ତା ସହିତ ପ୍ରଶାସନିକ କଳକୁ ମଧ୍ୟ ଲଗାଉଛନ୍ତି, କିପରି ଭାବରେ ଅନ୍ୟ ଜାଗାରେ ତାଙ୍କୁ ପ୍ରଭାବିତ କରାଯାଇପାରିବ। ତା ସାଙ୍ଗରେ ଆପଣ ଦେଖନ୍ତୁ ଯେମିତି ନିର୍ବାଚନ ଚାଲିଲା ଭିତରେ କୋଟିଏ 53 ଲକ୍ଷ ମହିଳାଙ୍କୁ 10,000 ଟଙ୍କା ଲେଖା ଗୋଟେ, ମାନେ ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ରାଇବ୍ ମହିଳାମାନଙ୍କୁ। ବିହାରରେ ଆପଣ ଦେଖିଥିବେ, କୋଟିଏ 53 ଲକ୍ଷ ମହିଳାଙ୍କୁ ଆକାଉଣ୍ଟକୁ 10,000 ଟଙ୍କା ପଳେଇଗଲା। ବର୍ତ୍ତମାନ କଥା ଆସିବ ଯେ ମହିଳାମାନେ ଏକତରଫା ହେଇକି ଭୋଟ ଦେଇଦେଲେ। କଥା ସେଠି ନୁହଁ। କଥା ହେଲା ଇଭିଏମ୍ରେ ଯେଉଁ କରିଛନ୍ତି, ଯେଉଁଭଳି ଭାବରେ ଟ୍ୟାମ୍ପରିଂ, ତ ତାକୁ ଲୁଚେଇବା ପାଇଁ ସେ କିଛି କିଛି ଏଭଳିକା ବାତାବରଣ ମଧ୍ୟ ସୃଷ୍ଟି କରୁଛନ୍ତି ଯେ ନାଇଁ, ଭୋଟ ଠିକ୍ ଭାବରେ ପଡ଼ୁଛି ଏବଂ ଇଭିଏମ୍ରେ କିଛି ତ୍ରୁଟି ନାହିଁ। କିନ୍ତୁ ତାଙ୍କର ଡରଟା ହେଲା ଯେ ଇଭିଏମ୍ ଧରା ନ ପଡ଼ିଯାଉ। ବର୍ତ୍ତମାନ ସନ୍ଦେହ ସମସ୍ତଙ୍କର ଇଭିଏମ୍ ଆଡ଼କୁ।
ତ ବଡ଼ ଭୁଲକୁ ଲୁଚେଇବାକୁ ଯାଇ ଛୋଟ ଛୋଟ ଭୁଲ ଜାଣି।